আর অমিত শাহকে চ্যালেঞ্জ, উনি বলেছেন চুন চুনকে হিসাব হোগা। আমি বলি, যদি বুকের পাটা থাকে 4 তারিখ বাংলায় থাকবেন, কলকাতায় দেখা হবে বেলা 12টার পরে।
ବେଙ୍ଗଲରେ ଦଶନ୍ଧି ଶାସନ ପରିବର୍ତ୍ତନ ହେବା ପରେ ଏବେ ବିଜେପି ସରକାର ଗାଦିସୀନ ହେବା ପରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ରେ କମ୍ପନ ସୃଷ୍ଟି ହୋଇଛି। ତେବେ ଟିଏମସିର ସେକେଣ୍ଡ ଇନ୍ କମାଣ୍ଡର ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ମୁସ୍କିଲ ଏବେ ବଢ଼ିବାରେ ଲାଗିଛି। ଯେଉଁ ସାମ୍ରାଜ୍ୟ ଦିନେ ଅପରାଜେୟ ମନେ ହେଉଥିଲା, ତାହା ଆଜି ତାସର ଘର ଭଳି ଭାଙ୍ଗିବାକୁ ବସିଲାଣି। ଅଭିଷେକ ବାନାର୍ଜୀ ଏବେ ସିଧାସଳଖ ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କ ବିରୋଧରେ ଏକ ଗୁରୁତର ମାମଲା ଦାୟର ହେବା ସହ ପୁଲିସ ସଙ୍ଗୀନ ଦଫାରେ ଏଫଆଇଆର ପଞ୍ଜୀକୃତ କରିଛି। ତେବେ ଖବର ଆସିବା ପରେ ଟିଏମସି ଶିବିରରେ ଏବେ କାଳ ବୈଶାଖୀର ଝଡ଼ ସୃଷ୍ଟି ହୋଇଛି। ଯେଉଁ ପୁଲିସ ଦିନେ ମମତା ବାନାର୍ଜୀଙ୍କ ସରକାରର ସୁରକ୍ଷା କବଚ ସାଜି ବିରୋଧୀଙ୍କୁ ଲାଲି ଆଖି ଦେଖାଉଥିଲା, ଆଜି ରାଜ୍ୟରେ କ୍ଷମତା ବଦଳିବା ପରେ ସେଇ ପୁଲିସ ଏବେ ଅଭିଷେକ ବାନାର୍ଜୀଙ୍କ ପାଇଁ କାଳ ସାଜିବାକୁ ଯାଉଛି। କେବଳ ଏଫଆଇଆର ନୁହଁ, ବରଂ ଅଭିଷେକ ବାନାର୍ଜୀଙ୍କ ଗିରଫଦାରୀକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେବେ କେଉଁ ମାମଲାରେ ଫସିଲେ ଅଭିଷେକ? କାହିଁକି ମମତା ବାନାର୍ଜୀଙ୍କ ନିଦ ହଜିଯାଇଛି ଏବଂ କେମିତି ବିଜେପିର ଏହି ବିଜୟ ବେଙ୍ଗଲର ପୁରା ଚିତ୍ର ବଦଳାଇ ଦେଇଛି, ଆସନ୍ତୁ ଏହି ଖବରରେ ଜାଣିବା। ତେବେ ଆପଣମାନେ ଭାବୁଥିବେ ଯେ ହଠାତ୍ ଏପରି କ'ଣ ହେଲା ଯେ ବେଙ୍ଗଲ ପୁଲିସ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଏତେ କଠୋର ଆକ୍ସନ ମୋଡକୁ ଆସିଗଲା। ତେବେ ଏହାର ମୂଳ କାରଣ ହେଉଛି ସଦ୍ୟ ସମାପ୍ତ ହୋଇଥିବା ବିଧାନସଭା ନିର୍ବାଚନ ପ୍ରଚାର ସମୟର ଏକ ଘଟଣା। ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ଥିବାବେଳେ କାକିନପୁରଠାରେ ଆୟୋଜିତ ଏକ ବିଶାଳ ସଭାରେ ଅଭିଷେକ ବାନାର୍ଜୀ ଅତ୍ୟନ୍ତ ବିବାଦୀୟ, ଭଡ଼କାଉ ଏବଂ ଉତ୍ତେଜନାମୂଳକ ଭାଷଣ ଦେଇଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରୀୟ ନେତୃତ୍ୱ ଏବଂ ବିରୋଧୀଙ୍କୁ ଟାର୍ଗେଟ କରି ସେ ଦେଇଥିବା ଏହି ବୟାନକୁ ନେଇ ବିଧାନନଗର ସାଇବର କ୍ରାଇମ ଥାନାରେ IT act ଏବଂ ଆଇପିସିର କଡ଼ା ଦଫା ଏଫଆଇଆର ରୁଜୁ କରାଯାଇଛି। ତେବେ ଏହି ସଭାରେ ସେ ବିରୋଧୀ ନେତା ଓ କର୍ମୀଙ୍କୁ ଖୋଲାଖୋଲି ଧମକ ଦେଇଥିବା ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓ ସହିତ ପର୍ଯ୍ୟାପ୍ତ ଡିଜିଟାଲ ପ୍ରମାଣ ପୁଲିସ ନିକଟରେ ଦାଖଲ କରାଯାଇଛି। ପୂର୍ବରୁ ଟିଏମସି ସରକାର ଥିବାବେଳେ ଏହି ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଗଠନ ହେବା ମାତ୍ରେ ପୁଲିସ ଏହି ଭିଡିଓର ଫୋରେନ୍ସିକ ଯାଞ୍ଚ କରି ଏହାର ସତ୍ୟତା ପାଇଛି। ତେବେ ଧମକପୂର୍ଣ୍ଣ ଭାଷଣ ଦେଇ ଆଇନକୁ ହାତକୁ ନେବା ଏବଂ ଜନସାଧାରଣଙ୍କ ମଧ୍ୟରେ ହିଂସା ଉସକାଇବା ଅଭିଯୋଗରେ ତାଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ତେବେ ଆଇନ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଏହି ଡିଜିଟାଲ ପ୍ରମାଣ କୋର୍ଟରେ ଗ୍ରହଣୀୟ ହୁଏ, ତେବେ ଅଭିଷେକ ବାନାର୍ଜୀଙ୍କୁ ଗିରଫ କରାଯିବା ନିଶ୍ଚିତ ବୋଲି ଧରାଯାଉଛି। ତେବେ ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ସବୁବେଳେ ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ସମସ୍ତ ସଙ୍କଟରୁ ରକ୍ଷା କରି ପ୍ରତିରକ୍ଷା ଦେଇ ଆସିଛନ୍ତି। ଅଭିଷେକଙ୍କୁ ଟିଏମସିର ଭବିଷ୍ୟତ ଉତ୍ତରାଧିକାରୀ ଏବଂ ବେଙ୍ଗଲର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଉଥିଲା। କିନ୍ତୁ ଏଥର ନିର୍ବାଚନରେ ବେଙ୍ଗଲର ଜନସାଧାରଣ ସମ୍ପୂର୍ଣ୍ଣ ସମୀକରଣ ବଦଳାଇ ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ଏକ ଐତିହାସିକ ବହୁମତ ହାସଲ କରି ସରକାର ଗଢ଼ିବା ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ପରେ ଟିଏମସିର ଗଡ଼ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି। ତେବେ ମମତା ବାନାର୍ଜୀ ଏବେ ଆଉ କ୍ଷମତାରେ ନାହାନ୍ତି, ସେଥିପାଇଁ ପ୍ରତି ମିନିଟରେ ତାଙ୍କର ଚିନ୍ତା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଯେଉଁ ରାଜ୍ୟ ପ୍ରଶାସନ ଟିଏମସିର ଇଙ୍ଗିତରେ ଚାଲୁଥିଲା, ତାହା ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ନିରପେକ୍ଷ ଭାବେ କାର୍ଯ୍ୟ କରୁଛି। କେବଳ ଏହି ଗୋଟିଏ ମାମଲା ନୁହେଁ, ପଶ୍ଚିମବଙ୍ଗର ପୂର୍ବତନ ସରକାରର ଏକ ଲମ୍ବା ତାଲିକା ଏବେ ଜେଲ୍ ଭିତରେ ଅଛନ୍ତି। ପାର୍ଥ ଚାଟାର୍ଜୀ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି। ଅନୁବ୍ରତ ମଣ୍ଡଳ ଗୋରୁ ଚାଲାଣ ମାମଲାରେ କୋର୍ଟର ଚକ୍କର କାଟୁଛନ୍ତି। ଜ୍ୟୋତିପ୍ରିୟ ମଲ୍ଲିକ ରାସନ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି। ତେବେ ଏଭଳି ସ୍ଥିତିରେ ଯଦି ଦଳର ସର୍ବୋଚ୍ଚ ଚେହେରା ତଥା ମମତାଙ୍କ ପରିବାରର ସଦସ୍ୟ ଅଭିଷେକ ବାନାର୍ଜୀ ଗିରଫ ହୁଅନ୍ତି, ତେବେ ଟିଏମସିର ରାଜନୈତିକ ଅସ୍ତିତ୍ୱ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ।
আর অমিত শাহকে চ্যালেঞ্জ, উনি বলেছেন চুন চুনকে হিসাব হোগা। আমি বলি, যদি বুকের পাটা থাকে 4 তারিখ বাংলায় থাকবেন, কলকাতায় দেখা হবে বেলা 12টার পরে। কত ধানে কত চাল বুঝবো। আমাদেরকে ধমকানো, আপনি ভাবতে পারছেন? বাংলার মাটিতে এসে বাঙালিকে শাসাচ্ছে, বাঙালিকে চমকাচ্ছে। আমরা কি খাবো উনি ঠিক করবেন, আমরা কি পড়বো উনি ঠিক করবেন, আমরা কার সাথে কথা বলবো ওরা ঠিক করবে।
ତେବେ ଏହି ଭାଷଣ ମାମଲା ତ କେବଳ ଏକ ବାହାନା ମାତ୍ର। ଅଭିଷେକ ବାନାର୍ଜୀଙ୍କ ପାଇଁ ପ୍ରକୃତ କାଳ ସେତେବେଳେ ସାଜିବ, ଯେତେବେଳେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅର୍ଥାତ୍ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାର ପୁରୁଣା ଦୁର୍ନୀତିର ଫାଇଲ ଖୋଲିବ। ତେବେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୂର୍ବରୁ ହିଁ ଅଭିଷେକ ବାନାର୍ଜୀଙ୍କୁ କୋଇଲା ଚୋର ବୋଲି ଆକ୍ଷେପ କରି ଏହି ମହା ଦୁର୍ନୀତି ମାମଲାରେ କଠୋର ତଦନ୍ତ ଦାବି କରି ଆସୁଥିଲେ। ଏବେ ସେ ନିଜେ ମୁଖ୍ୟମନ୍ତ୍ରୀ ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସବୁଜ ସଂକେତ ମିଳିବାକୁ ଯାଉଛି। ତେବେ ଏଇ ଯୋଉ କୋଇଲା ଦୁର୍ନୀତି ପ୍ରକୃତରେ କ'ଣ? ପଶ୍ଚିମବଙ୍ଗର ଇଷ୍ଟର୍ଣ୍ଣ କୋଲଫିଲ୍ଡସ ଲିମିଟେଡ୍ ବା ଇସିଏଲ୍ର ଆସାନସୋଲ ଏବଂ ରାନୀଗଞ୍ଜ ଅଞ୍ଚଳରୁ ବେଆଇନ ଭାବେ ହଜାର ହଜାର କୋଟି ଟଙ୍କାର କୋଇଲା ଖନନ କରାଯାଇ ଓପନ ମାର୍କେଟରେ ବିକ୍ରି କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଅନୁପ ମାଝୀ ଉର୍ଫ ଲାଲା ସହିତ ଅଭିଷେକ ବାନାର୍ଜୀଙ୍କ ସିଧାସଳଖ ସମ୍ପର୍କ ଥିବା ସିବିଆଇ ଅଭିଯୋଗ କରିଛି। ତେବେ କୁହାଯାଉଛି ଯେ ଏହି ବେଆଇନ କୋଇଲା କାରବାରର ଶହ ଶହ କୋଟି କୋଟି ଟଙ୍କାର ପ୍ରୋଟେକ୍ସନ ମନି ସିଧାସଳଖ ଭାବେ ଶାସକ ଦଳର ଶୀର୍ଷ ସ୍ତରକୁ ଯାଉଥିଲା। ତେବେ ଏହି ମାମଲାର ନିଆଁ କେବଳ ଅଭିଷେକଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ତାଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଇଡିର ତଦନ୍ତ ଅନୁସାରେ କୋଇଲା ଦୁର୍ନୀତିର ଟଙ୍କା ଥାଇଲାଣ୍ଡ ଏବଂ ଲଣ୍ଡନର କେତେକ ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଯାହାର ଲିଙ୍କ ରୁଜିରାଙ୍କ ସହ ରହିଛି। ପୂର୍ବରୁ କୋଲକାତା ବିମାନ ବନ୍ଦରରେ ରୁଜିରାଙ୍କୁ ବିଦେଶ ଯିବା ସମୟରେ ଅଟକାଯାଇ ପଚରା ଉଚରା କରାଯାଇଥିଲା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସିବିଆଇ ଓ ଇଡି ଏହି ମନି ଟ୍ରେଲ୍ ବା ଆର୍ଥିକ କାରବାରର ତଦନ୍ତକୁ ଅଧିକ ଦ୍ରୁତ କରିଦେଇଛି, ଯାହା ଅଭିଷେକ ଏବଂ ତାଙ୍କ ପତ୍ନୀଙ୍କୁ ସିଧାସଳଖ ଜେଲ୍ ପଠାଇପାରେ। ତେବେ ଏହି ଆଇନଗତ ସଙ୍କଟ କେବଳ ଅଭିଷେକ ବାନାର୍ଜୀଙ୍କ ପରିବାରକୁ ନୁହେଁ, ବରଂ ପୁରା ତୃଣମୂଳ କଂଗ୍ରେସ ବା ଟିଏମସି ଦଳକୁ ଦୋହଲାଇ ଦେଇଛି। ରାଜନୈତିକ ବିଶ୍ଳେଷକଙ୍କ ଅନୁସାରେ ବେଙ୍ଗଲରେ କ୍ଷମତା ହରାଇବା ପରେ ଏବେ ଟିଏମସି ଭିତରେ ଏକ ଅଜଣା ଭୟ ଏବଂ ବିଦ୍ରୋହର ସ୍ୱର ସୃଷ୍ଟି ହେଲାଣି। ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳର ପୁରୁଣା ନେତାମାନେ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, କିନ୍ତୁ ମମତାଙ୍କ ଭୟରେ ଚୁପ୍ ଥିଲେ। ଏବେ ଯେତେବେଳେ ଅଭିଷେକ ଆଇନ ଜାଲରେ ଫସିଛନ୍ତି, ଦଳର ଅନେକ ବିଧାୟକ ଏବଂ ବଡ଼ ନେତା ନିଜର ରାଜନୈତିକ ଭବିଷ୍ୟତ ବଞ୍ଚାଇବା ପାଇଁ ବିଜେପି ଶିବିର ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ତେବେ ପଶ୍ଚିମବଙ୍ଗର ଜନସାଧାରଣ ମଧ୍ୟ ଦୁର୍ନୀତି ଏବଂ ଦାଦାଗିରି ବିରୋଧରେ ଜନାଦେଶ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ଦଳକୁ ଏକାଠି ରଖିବା ମମତା ବାନାର୍ଜୀଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗର ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେବ? ଗୋଟିଏ ପଟେ ରାଜ୍ୟ ପଲିଟିକ୍ସର ଏଫଆଇଆର ଏବଂ ଅନ୍ୟପଟେ କେନ୍ଦ୍ରୀୟ ଏଜେନ୍ସି ସିବିଆଇ ଓ ଇଡିର ଡବଲ ରଡାର। এই ଦୁଇଟି ଜନ୍ତା ମଧ୍ୟରେ ଅଭିଷେକ ବାନାର୍ଜୀ ଏବେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛନ୍ତି। କ୍ଷମତା ନଥିବା ମମତା ବାନାର୍ଜୀ ଏହି ସଙ୍କଟରୁ ନିଜ ପୁତୁରାକୁ କେମିତି ରକ୍ଷା କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଅଧିକ ୱେଷ୍ଟବେଙ୍ଗଲର ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।